ସବୁଥିରେ ମୋ ସ୍ତ୍ରୀର 100, 100ରୁ 100। ଆଉ
ମୁଁ ଦିନ ରାତି ବସି ପରିଶ୍ରମ କରେ।
ବହୁତ ପରିଶ୍ରମ। କେତେ ଘଣ୍ଟା ପଢୁଥିଲୁ?
ଯାହାହେଲେ 22 ଘଣ୍ଟା ବସିକି।
ନମସ୍କାର ସାଙ୍ଗମାନେ, ହାପି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସୁଜିତ।
ମୁଁ ମାମାଲି।
Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ।
ମାମାଲି ସୁଜିତ ଏଣ୍ଟରଟେନମେଣ୍ଟ।
ସାଙ୍ଗମାନେ, ଆଜି ବହୁତ ବଡ଼ ଖୁସିର ଦିନ ଆମମାନଙ୍କ ପାଇଁ। ଆଜି ଓଡ଼ିଆ ନବବର୍ଷ, ତା ସହିତ ଆଜି ପଣା ସଂକ୍ରାନ୍ତି, ତା ସହିତ ମୋ ସ୍ତ୍ରୀର ଚାକିରି ହେଇଯାଇଛି। ଚାକିରି ହେଇଯାଇଛି ଯେଉଁ ଡାକ ବିଭାଗରେ, ଯେଉଁ ଆମର ଚିଠି ଦେବା ନେବା କରନ୍ତି ସେ।
ପୋଷ୍ଟାଲରେ।
ଆଚ୍ଛା, ମୁଁ ତ ପାଠଶାଠ ପଢ଼ିନି। ମୋ ସ୍ତ୍ରୀ ବହୁତ ପାଠ ପଢ଼ିଛି। ପୋଷ୍ଟାଲରେ ମୋ ସ୍ତ୍ରୀର ଚାକିରି ହେଇଯାଇଛି। ଆପଣମାନଙ୍କୁ ସବୁ ଜଣେଇ ଦେଉଛି। ଆଉ କ'ଣ କହିବି? ଆଉ ଆମ ସ୍ତ୍ରୀ ସବୁ କହିବ ଆପଣମାନଙ୍କୁ କେମିତି କ'ଣ ଚାକିରି କଲା, କେମିତି କ'ଣ ପାଠ ପଢ଼ୁଥିଲା, କ'ଣ ପରିଶ୍ରମ କରୁଥିଲା, ତା ପରିଶ୍ରମ କାହାଣୀ। ଆପଣ
ଆମ କ୍ଲାସରେ ମୁଁ ପୁରା ଫାଷ୍ଟ ହୁଏ। ଆମ ସାର୍ କୁହନ୍ତି, ମାମାଲି, ତୁ ବହୁତ ଟ୍ୟାଲେଣ୍ଟ।
ମୋ ସ୍ତ୍ରୀ ବହୁତ ପାଠ ପଢ଼େ, ବହୁତ ପରିଶ୍ରମ କରେ। ମୁଁ ବେକାର ଥିଲି, ମୁଁ ଖଣିରେ କାମ କରୁଥିଲି, ପଥର ବାଡ଼ଉଥିଲି। ଆଉ ମୋର କିଛି ଆଉ ଅସୁବିଧା ନାହିଁ। ମୁଁ ଏବେ ନବା ଆଣିବା କରିବି। ମୁଁ ଏବେ କ'ଣ କରିବି? କାର୍ ଗୋଟେ କିଣିବି। କାର୍ କିଣିବି ପ୍ରଥମ ଦରମାରେ। ଆମେ ପ୍ରଥମ ଦରମାରେ ଗୋଟେ କାର୍ କିଣିବୁ ଏବଂ ମୋ କାମ ହେଲା ବାସ୍, ମୁଁ ନେଇକି ଯିବି, ଆଣିକି ଛାଡ଼ିବି। ମୋର ଆଉ କିଛି କାମ ନାହିଁ। ମୁଁ ଆଉ କ'ଣ କରିବି? ତୁ ATM ମୋତେ ଦେବୁ ନା କାହା ପାଖରେ ATM?
ଦେଖିବା।
ATM ମୋତେ ଦେବୁ ନା?
ଦେଖିବା, ଆଗକୁ ଅଛି ନା।
ATM ବି ମୋ ପାଖରେ ରହିବ, ଦରମା ଫୋନ୍ପେ ମୋ ନମ୍ବରରେ ଖୋଲିଦେବା ତୋ ଆକାଉଣ୍ଟ।
ହଁ।
ଫୋନ୍ପେ ବି ମୋ ଆକାଉଣ୍ଟ ଖୋଲା ହେବ ଏବଂ ଆପଣମାନଙ୍କର ଯାହା ଚିଠି ଦେବା ନେବା କରିବେ, ମୋତେ କହିବେ, ମୁଁ ଦେଇଦେବି। ନେଇକି ଡାକ ଅଫିସ୍ ନେଇ ଦେଇଦେବି। କ'ଣ ଲୋକ ଜାଣିଥିବେ ଆମର।
ଡାକ ଅଫିସରେ ନ ଦେଇକି ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ କରିଦେବେ।
ହଁ, ଚିଠି ଦେବା ନେବା ଆମ ସାଙ୍ଗ କରିବ। ଆଉ ସେ କେମିତି ପାଠ ସାଠ ପଢ଼ୁଥିଲା? କେତେ କ'ଣ, କେତେ ମାର୍କ ଥିଲା ତୋର?
ସବୁଥିରେ 100।
ସବୁଥିରେ ମୋ ସ୍ତ୍ରୀର 100, 100ରୁ 100। ଆଉ
ମୁଁ ଦିନ ରାତି ବସି ପରିଶ୍ରମ କରେ।
ବହୁତ ପରିଶ୍ରମ। କେତେ ଘଣ୍ଟା ପଢୁଥିଲୁ?
ଯାହାହେଲେ 22 ଘଣ୍ଟା ବସିକି ପାଠ ପଢେ।
अरे बाप रे, ये तो
ଖାଇବା ପିଇବା ବି ଭୁଲିଯାଏ।
ଦେଖୁଥିବେ ସାଙ୍ଗମାନେ ଆପଣମାନେ, କେମିତି ପରିଶ୍ରମ କରୁଥିଲା ମୋ ସ୍ତ୍ରୀ। 22 ଘଣ୍ଟା ଦିନକୁ ପାଠ ପଢୁଥିଲା। ଆଉ ଖାଇବା?
ଖାଇବା ଭୁଲି ଯାଇଥିଲି ମୁଁ।
ଖାଇବା
ସେଇ ଯୋଉ 2 ଘଣ୍ଟା ଯୋଉ ଥାଏ, ସେଇ 2 ଘଣ୍ଟାରେ ଖାଏ ପିଏ।
ଇଂଲିଶରେ କେତେ ଥିଲା ଇଂଲିଶରେ?
100।
ଇଂଲିଶ ବି ମୋ ସ୍ତ୍ରୀର 100 ଥିଲା। ଆମ ଗାଁରେ ସବୁଠୁ ଭଲ ଇଂଲିଶ କହେ। ଯେଉଁ ଅଫିସର ମାନେ ଆମ ଗାଁକୁ ଆସନ୍ତି, ୟାକୁ ଡାକା ହୁଏ। ଇଂଲିଶ ଯେଉଁ କହନ୍ତି, ଇଂଲିଶ କଥା।
କୁହନ୍ତି ଯୋଉ "What's your name?"
English ବି ଜାଣିଛି, ସବୁ ଇଂଲିଶ ବି ଜାଣିଛି ଇଏ। ଆଉ ହଁ, ବାସ୍, ବନ୍ଦ କର।
What doing?
ଆଉ ଇଂଲିଶ ବି ବହୁତ ଭଲ ଜାଣିଛି ଇଏ। କହିବ କେମିତି କ'ଣ ପରିଶ୍ରମ କରୁଥିଲା, କ'ଣ ପରିଶ୍ରମ କରୁଥିଲୁ କହ। ଆଉ କ'ଣ ଲୋକ, ଆମ ପିଲାମାନେ କିଛି ଶୁଣିବେ, କିଛି ଇମ୍ପ୍ରୁଭ୍ କରିବେ, କହ ସାଙ୍ଗମାନଙ୍କୁ।
ବସିକି ପାଠ ପଢିବେ, ଆଉ କ'ଣ? ପାଠ ଛଡ଼ା ପାଠରେ ପୁରା ଲକ୍ଷ୍ୟ ରଖିବେ।
ଡାକ ବିଭାଗରୁ ଆରମ୍ଭ କରି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ଖାଲି ନକଲି ସାର୍ଟିଫିକେଟ କଥା ଆସୁଛି ଯେ ନକଲି ସାର୍ଟିଫିକେଟ ଦେଇ କେମିତି ସରକାରୀ ଚାକିରି ହାତେଇଛନ୍ତି ଏହି କର୍ମଚାରୀ ଯାହା
ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଆମ ଓଡ଼ିଶାରେ। ଏତେ 15 ଜଣ ଧରା ହେଇଛନ୍ତି। ପୋଷ୍ଟାଲରୁ, ସେ ଯୋଉ ତମ ଡାକ ବିଭାଗରୁ।
ପୋଷ୍ଟାଲରେ ମୋର ବି ତ ଓଡ଼ିଶା ବାହାରୁ ଆସିଥିଲା।
ଆଁ? ତୁ ବା 100ରୁ 100 କହିଲୁ।
ମୋର ନାଇଁ କି ପାଠ ଭଲ ହୁଏନି, ମୁଁ ଫେଲ୍ ହେଇଯାଇଥିଲି। ଓଡ଼ିଶା ବାହାରୁ ମଗେଇଥିଲି ସାର୍ଟିଫିକେଟ୍।
ପଇସା ଦେଇକି ଆଣିଥିଲୁ? କେତେ ପଇସା ଦେଇଥିଲୁ? କେତେ ପଇସା ଦେଇଥିଲୁ?
ଆମର କେତେ ଦେଇଥିଲେ?
ପଇସା ଦେଇକି ଆଣିଥିଲୁ ସାର୍ଟିଫିକେଟ୍? ତୁ ମୋ ଗାଁ ପକେଇବୁ ଶଳା। ପୋଲିସ ତତେ 112କୁ ଫୋନ୍ କରି ତତେ ପଠେଇବି ଥାନାକୁ। ପୋଲିସ ଯିବୁ ତୁ
ଥାଉ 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 ଥାଉ।
ଥାନାକୁ ନା। ହ୍ୟାଲୋ।
ଆଉ ମୁଁ କରିବିନି, ମୁଁ କରିବିନି।
ସାରେ, ମୋ ସ୍ତ୍ରୀ ବି ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛି। ଆସୁନାକୁ ନେଇକି ଯା, ନେଇକି ଯା, ଯା ଭାଗ।
ସାଙ୍ଗମାନେ, ଏଇଟା ଆମର କାହାକୁ ଆକ୍ଷେପ କରିକି ଭିଡ଼ିଓଟି ବନାଉନଥିଲା, ଜଷ୍ଟ ଗୋଟେ କିଛି ସୋସିଆଲ ମେସେଜର ଭିଡ଼ିଓଟି ଥିଲା। ତ ଆଶା କରୁଛି ଯେଉଁମାନେ ବି ଏମିତି କାମ କରୁଛନ୍ତି, ଆପଣମାନେ ତ ନିଜ ଲାଇଫ୍ ବର୍ବାଦ କରୁଛନ୍ତି, ନିଜେ ତ ଜେଲ୍ ଯିବେ, ତା ସହିତ ଯେଉଁ ପିଲାଟି ପଢ଼ିଥିବ ପ୍ରପର୍ ପରିଶ୍ରମ କରିକି, ତା ଲାଇଫ୍ଟା ବି ଆପଣ ବର୍ବାଦ କରୁଛନ୍ତି। ତା ଜାଗାଟି ଆପଣମାନେ ବର୍ବାଦ, ତା ଜାଗାଟି ଆପଣମାନେ ଫିଲ୍ଅପ୍ କରିଦେଉଛନ୍ତି। ଆପଣ ତ ଭବିଷ୍ୟତରେ ଜେଲ୍ ହେଇଯିବେ, କାହିଁକିନା ଖରାପ ସାର୍ଟିଫିକେଟ୍ ବା ଯେଉଁ ଫ୍ରଡ଼୍ ସାର୍ଟିଫିକେଟ୍ ଦେଇକି ଆପଣମାନେ କେବେ ତିଷ୍ଠି ପାରିବେନି, ଆଜି ନହେଲେ କାଲି ଧରା ହେବେ। ତ ଏମିତି କାମରୁ ଆପଣମାନେ ଦୂରେଇକି ଦୂରରେ ରୁହନ୍ତୁ, ଏମିତି କାମ କରନ୍ତୁନି। ଯେଉଁ ଦଲାଲ ମାନେ ଏମିତି ଆପଣଙ୍କୁ କହୁଛନ୍ତି, ସେମାନଙ୍କୁ ପୋଲିସରେ ଦିଅନ୍ତୁ, 112ରେ କଲ୍ କରିକି ସେମାନଙ୍କୁ ଜେଲରେ ପୁରାନ୍ତୁ। ଏମିତି କାମରୁ ପ୍ଲିଜ୍ ଦୂରରେ ରୁହନ୍ତୁ। ଗୋଟେ ଛୋଟିଆ ମେସେଜ୍ ଥିଲା, ଭଲ ଲାଗିଥିଲା ଆପଣମାନେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।